दर्द दिल की सिफारिश अब कर दे कोई यहाँ, कि मिल जाए इसे वो बारिश जो भिगा दे पूरी तरह इस दर्द दिल की सिफारिश।
Hi guys, good evening. Welcome କରୁଛି ମୋ ଚ୍ୟାନେଲକୁ ଆଦ୍ୟାନ୍ବି ବ୍ଲଗ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ବିନ୍ଦାସରେ ଅଛି। ଏବେ ବର୍ତ୍ତମାନ ଟାଇମ୍ କେତେଟା ହେଲାଣି? ଏମିତି ଘରେ ବସି ବିଜାରିଆ ଲାଗୁଛି। ଟାଇମ୍ କେତେଟା? ମାତ୍ର 4ଟା 40 ହେଇଛି। ହେଲେ ଜୋରସାରିଆ ବର୍ଷା ହେଉଛି, କହିବା କଥା ନାହିଁ। ସେଥିପାଇଁ ଘରେ ବସିଛୁ, କିଛି ବି ନାହିଁ। ଭାବୁଛୁ ଯାଉଛୁ ଟିକେ ଗରମ ଗରମ ଚା ପିଇବୁ, ନାଲି ଚାହା।
ସେଥିପାଇଁ ଆମ ଟ୍ୟୁସନଟା ଟିକେ ଛୁଟି ହେଇଗଲା ଆଜି।
ଥଣ୍ଡା ଦିନ ନା। ହଁ, ବା। ଦେଖିପାରୁଥିବେ କ'ଣ କରୁଛନ୍ତି। ଚାଲନ୍ତୁ ଦେଖିବା ସବୁ କିଏ କ'ଣ କରିଛନ୍ତି, କିଏ କ'ଣ କରିଛନ୍ତି। ମୋ ବୋଉ କଥା ହଉଛି ମୋ ବାବାଙ୍କ ସହ। ଆମ ଝିଅ ଏଇଠି ନାଚୁଛି, ନାଚୁଛି। ଝିଅ ଦେଖି ଖୁଡ଼ି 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 ଘର ଓଳଉଛନ୍ତି, ଘର ଓଳଉଛନ୍ତି। ଆଡଭାଇସ୍ ଦଉଛି ସମସ୍ତେ, ଏଇଟା କର, ସେଇଟା କର। ସୁନ୍ଦର ଦେଖାଯାଉଛୁ। ଦେଖନ୍ତୁ କେତେ ଜୋରେ ସାରା, ଦେଖନ୍ତୁ କେତେ ଜୋରେ ବର୍ଷା ହଉଛି। କୁଆ ପଥର ବି ପଡୁଛି। ଦେଖନ୍ତୁ, ଦେଖନ୍ତୁ, ଜୋରସରିଆ ବର୍ଷା। ବାବାରେ। ଗାଇସ୍, ଦେଖିପାରୁଥିବେ ଏବେ ବର୍ଷା ଟିକେ ଛାଡ଼ିଲା। ସେତେବେଳେ ଭିଡ଼ିଓ ଏଇଥିପାଇଁ ଅଫ୍ କରିଦେଲି କି ଜୋରେ ବିଜୁଳି ମାରିଲେ ତ ସେଥିପାଇଁ ଭିଡ଼ିଓ ଅଫ୍ କରିଦେଲି। ତାପରେ ବି ଲାଇନ୍ ନାହିଁ, ଇନଭର୍ଟର ବି ଆମର ଚାର୍ଜ ସରିଗଲା, ସେଥିପାଇଁକା ଭିଡ଼ିଓ ବନେଇ ପାରିଲିନି। ଦେଖିପାରୁଥିବେ, ଏବେ ଟିକେ ଟିକେ ବର୍ଷା ଛାଡ଼ିଛି। ଆମ କୁଆ ପଥର ଏଇନା ପଡ଼ୁଥିଲା। ଦେଖିପାରୁଥିବେ, ଟିକେ ଟିକେ ବର୍ଷା ଛାଡ଼ିଛି। ଚାଲନ୍ତୁ ଦେଖିବା ଆଉ ଟିକେ ଚାହା ପିଇବା ଏବେ, ଦେଖିବା କେମିତି କ'ଣ ହେଇଛି ଆଉ। ଗାଇଜ୍, ଦେଖିପାରୁଥିବେ, ଥଣ୍ଡା ପାଗରେ ଗରମ ଗରମ ଚାହାକୁ ଛଣା ସେଉ ଟିକେ ବଢ଼ିଆ ଲାଗୁଛି। ଏ ପି ଖାଲି ଚାହା ଗୁଡ଼ା ପିଇ ପକଉଛି, ଟିକେ ସେଉ ପକଉନୁ, ଭଲ ଲାଗୁଛି। ଆଉ କଥା ହେଇସାରେ ଦେଖନ୍ତୁ, ହଁ, ସାରିଦେଲା। ଚାଲନ୍ତୁ ଦେଖିବା ଦାଣ୍ଡର ମୌସମ ଆଜି କେମିତି ଅଛି। ପୁରା ଫର୍ଚା, ପୁରା ଫର୍ଚା। ବର୍ତ୍ତମାନ ଖରା ପଇଲାଣି। ଦେଖନ୍ତୁ ଗାଇଜ୍, ବର୍ଷା ଛାଡ଼ିଗଲା ପୁରା। ଚାଲନ୍ତୁ ଦେଖି, ଦାଣ୍ଡରେ ପୁରା ହାଲତ ଖରାପ। ପିଲାଟା ଖେଳିଲେଣି। ବର୍ଷା ଛାଡୁ ଛାଡୁ ପିଲାଟା କହିଲେ ଆମେ ଖେଳି ପକେଇବୁ। ହାଇ କରିଦେଲୁ, ହାଇ କର।
ଦେଖିଆ।
ହାଏ, ଏପଟେ ନା, ହାଏ ଡାକିଦେଲୁ। ଦିଦି ଡାକିଦେଲୁ, ଦିଦି ଏଇଠି ପୁଅ ମାମା ବୋଉ ପଇଲାଣି। ଟିକେ ଡାକିଦେଲୁ ଦିଦି, ଦିଦି।
ଡାକିଲୁ ଭାଇ।
ଭାଇ ଟିକେ କରିଦେଲୁ। ଏଇଠି, ଏଇଠି। ହମା କାଇଁ, ହମା କାଇଁ? ଦେଖିଲୁ, ଟିକେ ଟାଟା କରିଦେଲୁ, ଟାଟା। ହାଏ, ହାଏ କରିଦେଲୁ, ହାଏ। ଗାଡ଼ି କାଇଁ, ଗାଡ଼ି କାଇଁ? ଗାଡ଼ି ଆସିଗଲେ ଆମ ମଇଦାନ ଉପରକୁ। ଆମର ଏବେ ଚାଲିବ, ଏବେ ଖଟି ଚାଲିବ। ଝିଅ ପିଲାଙ୍କର ଖଟି ଗଲା ଟାଇମ୍ ହେଇଗଲା। ଖଟି ହେଲା ବେଳେ ଆପଣଙ୍କୁ ସେୟାର କରିବି। ଦେଖନ୍ତୁ, ଟିକେ ଟିକେ ପାପା କରିଦେଲୁ, ପାପା ଟିକେ ପାପା କରିଦେଲୁ ଏପଟୁ, ପାପା, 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 ଟିକେ ପାପା କରିଦେଲୁ।
ବାବା।
ଦେଖିପାରୁଥିବେ, ଆମର ଏବେ ଖଟି ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ସବୁ ଲାଜ ଉଚୁକ ଦିଆ ହସ ଦଉଛନ୍ତି, କି ଲାଜ। କିନ୍ତୁ ଚାଲନ୍ତୁ ଗାଇଜ, ଆମ ଖଟି ଏବେ ଷ୍ଟାର୍ଟ କରିବା। ଗପ ସପ ସବୁ ଚାଲିବ, ତାପରେ ମୁଁ ସେୟାର କରିବି କଣ କଣ ସବୁ ହେଲା ଆମର ଗପ ସରିଲା ପରେ। ପିଲାଟା ଠିଆ ହେଇଛି, ଆହୁରି କେହି ଆସିନାହାନ୍ତି, ସବୁ ଆସିଛି। ଏଇଟା ହଉଛି ଆମ ଗାଁ, ଦେଖନ୍ତୁ, ଏଇଟା ହଉଛି ଆମ ଗାଁ, ଏଇଟା ହଉଛି ଆମ ଘର। ଦେଖନ୍ତୁ, ଆମ ଘର ଆଗରେ ଭାସୁଛି ପୋଖରୀ। ଯୋଉମାନେ ଆମ ଘରକୁ ଆସିବେ, ଆମକୁ ପାଣି ଦବାକୁ ପଡିବନି, ନିଜେ ନିଜେ ଗୋଡ଼ ଧୋଇକି ପଳେଇବେ। ଦେଖନ୍ତୁ, ଆମକୁ ଷଣ୍ଢ କେଞ୍ଚିବାକୁ ଆଇଲାଣି। କୁହାଗଲା କେଞ୍ଚିବାକୁ ଆଇଛି ଆମକୁ, କିନ୍ତୁ କେଞ୍ଚି ପାରିବନି। ଚାଲନ୍ତୁ ଦେଖିବା କେମିତି କଣ ଚାଲିଛି।
ଦେଖିବା ବୁଢା ଗାଇଟା।
ଦେଖିବା ଆଉ କଥା ହେଇସାରିଲା ପରେ ଆପଣଙ୍କ ସହ ମୁଁ କଥା ହେବି ଆଉ। ଚାଲନ୍ତୁ ଆଉ ଏମାନେ ସବୁ କହିଲେ ଆମେ ତମ ବ୍ଲଗକୁ ଯିବୁ, ତ ଏମାନଙ୍କୁ ବି ଆଣିଦେଲି।
ମୁଁ ତ ପ୍ରଥମରେ ଥାଏ।
କୁହ, କଣ କହିବା କଥା? ଇଏ ହଉଛି ଆମର ପୋକଡ଼ା ଦାନ୍ତି, ଦେଖି ତ ଦାନ୍ତ ଟିକେ, ପୋକଡ଼ା ଦାନ୍ତି କି ଝିଙ୍କ ଚୁଟି। ଆଉ ଇଏ ତ ଲାଜକୁରି ଲତା, ଆଉ ଇଏ ତ ଭୁବୁନି କାଣ୍ଡେଇ। ଆଉ ଏଇ, କଣ କହୁଛୁ? କଣ କହିଲୁ? ବ୍ଲଗ ଆସିବାକୁ କଣ କହିବୁ? କହ ହାଇ ଗାଇଜ୍।
Hi guys.
ଆମ ଚ୍ୟାନେଲକୁ ସବସ୍କ୍ରାଇବ କର।
ଆମେ ଚ୍ୟାନେଲ ସବସ୍କ୍ରାଇବ କର।
ସବସ୍କ୍ରାଇବ କର ନୁହଁ, ସବସ୍କ୍ରାଇବ କର।
ଲାଇକ୍ ସବସ୍କ୍ରାଇବ କରିଦିଅ, ଲାଇକ୍ ଆଣ୍ଡ ସବସ୍କ୍ରାଇବ ଆଣ୍ଡ କମେଣ୍ଟ ବି କରିଦିଅ।
ତୁ କଣ କହିବୁ?
ଲାଇକ୍, ସବସ୍କ୍ରାଇବ ଆଉ କମେଣ୍ଟ।
ତୁ କଣ କହିବୁ? ଆଉ ଥରେ କହ, like, subscribe.
Like, subscribe.
Comment, share.
Comment, share. ସବୁ ତକ କରିଦିଅ, ସବୁ କରିଦିଅ।
ସବୁ କରନ୍ତୁ। ଆଉ ଭଲ ସାରା, ବହୁତ ସାରା ଭଲ ପାଇବା ଆମ କୁନମୁନ ମାନଙ୍କୁ ଦିଅନ୍ତୁ।
କୁନୁମୁନୁ କୁନୁମୁନୁ।
କହ କୁନୁମୁନୁ। ହ୍ୟାଲୋ ଗାଇଜ୍, ଆପଣମାନଙ୍କୁ ମୁଁ କିଛି ସେୟାର କରିବି ଗୋଟେ ନୂଆ ନୂଆ କଥା। ହଁ, ନୂଆ ନୂଆ କଥାଟି, ନୂଆ ନୂଆ କଥା। ନୂଆ କଥା ଏଇଆ କି ମାନେ ଆମ ଘର ସାଇଡରେ ଜଣେ ଆସିକି ଅଙ୍କଲ ଭଡ଼ା ରହୁଛନ୍ତି। ଯେ ସିଏ ନା ମାନେ କାଠ କାମ କରୁଛନ୍ତି ସବୁ, ମାନେ ଖଟ, ମାନେ ଆଲମାରି, ଆଲଣା, ଡ୍ରେସିଂ ଟେବୁଲ, ଡାଇନିଂ ସେଟ୍ ଆଉ କବାଟ, ଏମିତି ସବୁ ଯାହା ମାନେ କାଠ ଜିନିଷ ଯାହା ବି ସବୁ ସେ ତିଆରି କରୁଛନ୍ତି। ଆଉ ଆମ ଏପଟେ ବହୁତ ମାନେ କଣ ଫୁଲ ଡାଳି ହଙ୍ଗା ଏମିତି ନା, କିନ୍ତୁ ତାଙ୍କର ସବୁ ୟୁନିକ୍। ୟୁନିକ୍ କଣ କି ମାନେ ଫୁଲ ହଙ୍ଗା କହିଲେ ବି ସେ କରିବେ, ଆପଣ ଯାହା ଯୋଉ ଡିଜାଇନ କହିବେ ସେ ଡିଜାଇନ କରିଦେବେ। କିନ୍ତୁ ତାଙ୍କର ୟୁନିକ୍ କଣ କି ସେ ତାଙ୍କର ମାନେ ଆଦିବାସୀ ଡିଜାଇନ ହଉଛି, ସାନ୍ତାଳ ମାନଙ୍କ ନାଚ ହଉଛି, ସେଇଭଳିଆ ବହୁତ ସୁନ୍ଦର ଲାଗୁଛି, ପୁରା ଛୋଟ ଛୋଟ ହେଇକି ବହୁତ ସୁନ୍ଦର ଲାଗୁଛି। ସେଇଟା ହଉଛି ୟୁନିକ୍। ଦେଖେଇବି ଆପଣମାନଙ୍କୁ, ସେୟାର କରିବି କେମିତି ସବୁ କଣ ତିଆରି କରିଛନ୍ତି। ଦେଖିବା। ଆଉ ଆମେ ଆମ ଖଟି ସରି ସାରୁ ମୁଁ ଆପଣମାନଙ୍କୁ ତାପରେ ଯାଇକି ସେୟାର କରିବି। ରହୁଛି। ଆପଣଙ୍କୁ ଯୋଉ ମୁଁ କହୁଥିଲି ଦେଖେଇବା ପାଇଁ, ଚାଲନ୍ତୁ ଏବେ ଯିବା ଦେଖିବାକୁ। ଅଙ୍କଲ କାମ କରୁଛନ୍ତି, ଶୁଭା ଯାଉଥିବ ସାଉଣ୍ଡ, ମୋ ଭଏସ ଶୁଭା ଯାଉଥିବ ନା ମୁଁ ଜାଣିନି, କିନ୍ତୁ ସାଉଣ୍ଡ ଶୁଭା ଯାଉଛି, ଦେଖିପାରୁଥିବେ। ଚାଲନ୍ତୁ ଯିବା ଦେଖିବା। ଜୁମ୍ କରି ଦେଖା, ଜୁମ୍ କରି ଦେଖା। ଏଇଟା ହଉଛି ଚେୟାର। ଦେଖନ୍ତୁ, ବଢିଆ ଡିଜାଇନର ଚେୟାର ହେଇଛି। ଦେଖନ୍ତୁ, ବଢିଆ ଡିଜାଇନର ଚେୟାର। ଏଇଟା ଚେୟାର, ଏଇଟା ହଉଛି ଡାଇନିଂ ସେଟଟା, ଡାଇନିଂଟା ଦେଖନ୍ତୁ, ଡାଇନିଂ ଖାଲି ଅଛି। ଦେଖନ୍ତୁ, ଏଇଟା ଡ୍ରେସିଂ ଟେବୁଲ ତିଆରି ଚାଲିଛି। ଦେଖନ୍ତୁ, ବଢିଆ ଡିଜାଇନର ଡ୍ରେସିଂ ଟେବୁଲ ହେଇଛି। କହିଥିଲି ନା ସାନ୍ତାଳ ମାନଙ୍କର। ଦେଖନ୍ତୁ, ଭଏସ ଶୁଭା ଯାଉଛି ନା ନାଇଁ ମୁଁ ଜାଣିନି, କିନ୍ତୁ ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଟା ଅଧା ତିଆରି, ଅଙ୍କଲ ତିଆରି କରୁଛନ୍ତି। ଏଇଟା ଡ୍ରେସିଂ ଟେବୁଲ, ତାର ମୁଣ୍ଡ ଏଇଟା ଡ୍ରେସିଂ ଟେବୁଲ। ଦେଖନ୍ତୁ, ଏଇଟା ବନା ଚାଲିଛି, ବନା ହଉଛି, ଏଇଟା ବନା ହେଇଯାଇଛି। ଏଇଟା ହଉଛି ଡାଇନିଂ ଟେବୁଲଟା।
ଏଇଟା ପୁରା ବନା ହେଇଯାଇଛି।
ଏଇଟା ଏଇଟା ହଉଛି ଖଟର ବାଡ଼ଟା।
ଏଇ ଖଟଟା ବି ହେଇଯାଇଛି।
ଏଇଠି ଗୋଟେ ଖଟା, ଏଇଟା ଖଟ।
ଆଉ ଇଏ ଆଲମାରି।
ଏଇଟା ହଉଛି ବକ୍ସ ଲଗା ଖଟ। ଆଉ କଣ ହେଇଛି ଅଙ୍କଲ? ଆଉ ସବୁ ସେପଟେ ଘରେ ଚେୟାର ଅଛି, ଆଉ ଦୋକାନକୁ ଅଧା ଜିନିଷ ପଳେଇଛି। ଏମିତି ଆଉ ବଢିଆ ବଢିଆ କାମ ହେଇଛି।
ଦେଖାଉଛି ଆହୁରି ସେପଟ ଘର।
ଚାଲନ୍ତୁ ଦେଖିବା ଆଉ କଣ ହେଇଛି। ଏଇଟା ଗୋଟେ ଡ୍ରେସିଂ ଟେବୁଲ ଅଧା ବନା ହେଇଛି। କେତେ ସାରା ପଟା ଫଟା ସବୁ ଥୁଆ ହେଇଛି ବନା ହବ ବୋଲି। ଦେଖନ୍ତୁ, ଏଇଟା ଗୋଟେ ଖଟ ବନା ହଉଛି, ବକ୍ସ ଲଗା ଖଟଟେ। ଏଇଟା ଅଧା ବନା ହେଇଛି। ହେଇଠି ଏଇଟା ବି ଗୋଟେ ସେ ଖଟର ବାଡ଼ ଗୁଡାକ।
ଏଇଟା ପୁରା ବନି ଯାଇଛି, କେବଳ କଲର ଦିଆହବ ସେପଟେ।
କେତେ ଦେଖନ୍ତୁ। କଲର ଦିଆ, ଏଇଟା ବନା ହବ। ଆଉ ଏଇଟା ଦେଖନ୍ତୁ ଚେୟାର।
ଏଟା ସବୁ ବନା ହେଇଯାଇଛି କେବଳ।
ଚେୟାର। ଏଇଟା ସୋଫାଟା, ଏଇଟା ସୋଫା ବନା ହବ, ସୋଫା। ଏଇଠି ଏମିତି ସବୁ ଆଉ।
ଆଉ ଏ ସବୁ କାଠ ଥୁଆ।
ଦେଖନ୍ତୁ, ଅଙ୍କଲ ବସିକି ବନଉଛନ୍ତି। ଗାଇସ୍, ମୁଁ ଏବେ ଘରକୁ ଆସି ସାରିଲିଣି। ଆପଣମାନଙ୍କୁ ଯେତିକି ଯାହା ପାରିଲି ଦେଖେଇଲି ନା, ସେ କାଠ ଜିନିଷ ଏମିତି ସବୁ ବହୁତ ଭଲ ଭଲ କାମ ହେଇଛି। ଆମ ଖୋର୍ଦ୍ଧା ଜିଲ୍ଲାରେ ନା, ସେ ମାନେ ଆମ ଏପଟର ସାଇଡ଼ରେ ସବୁ କ'ଣ ମାନେ ଡାଳି ଫାଳି ଫୁଲ ଏମିତି ସବୁ ଚିତ୍ର ଅଛି। ତାଙ୍କ ମାନେ ସିଏ ଆସିଛନ୍ତି ଜଗଦଲପୁରରୁ। ତାଙ୍କ ସେପଟେ ଏ ଆଦିବାସୀ ସାନ୍ତାଳ ମାନଙ୍କର ଚିତ୍ର ବହୁତ ବହୁତ ୟୁନିକ୍ ଲାଗୁଛି ଆମ ଏପଟେ ଦେଖିବାକୁ। ଆଉ ୟାଙ୍କର କାଠ ବି ବହୁତ ଭଲ, ମାନେ ଶାଳ ଶାଗୁଆନ ନା ଆକାଶିଆ, ଏମିତି ସବୁ କାଠରେ ତିଆରି କରୁଛନ୍ତି। ବଢ଼ିଆ ବଢ଼ିଆ କାଠରେ। କାଠକୁ ଦେଖିଲା ଆସିକି ରେଟ୍ ବି ସୁଲଭ ଦରରେ ଦେଖି, ମାନେ ବହୁତ କମ୍ ପଇସାରେ ବି ମିଳୁଛି। ବଢ଼ିଆ କାମ ବି ହେଉଛନ୍ତି, ବହୁତ ପରିଶ୍ରମ କରୁଛନ୍ତି। ମାନେ ହାତରେ ସବୁ ଟିକେ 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 କାମ କଲା ଆସିକି ବହୁତ ପରିଶ୍ରମ ଲାଗୁଛି ଏମିତି। ଆଉ ତ ଯେତିକି ତ ଯାହା ପାରିଲି ଦେଖେଇଲି। ମୁଁ ଜାଣିନି ଭଲସେ ଦେଖାଯାଇଥିବ ନା ନାହିଁ, ତ ଯେତିକି ବି ତ ପାରିଲି ଦେଖେଇଲି। ଆଉ ଜଣେ ଅଙ୍କଲ ବି ନଥିଲେ, ଯଦି ଅଙ୍କଲ ଥାନ୍ତେ ସିଏ ବି ଦେଖେଇ ଦେଇଥାନ୍ତେ। ଇଏ ବୁଝୁନାହାନ୍ତି ନା ଓଡ଼ିଆ, ହିନ୍ଦୀ ବି ଠିକ୍ସେ ବୁଝିପାରୁନାହାନ୍ତି। ତ ୟାଙ୍କୁ ଆଉ କିଛି କହିଲିନି, ସେମିତି ଦେଖେଇଦେଲି। ତ ସେ ଓଡ଼ିଆ ଜଣେ ଅଙ୍କଲ ଥିଲେ, ଓଡ଼ିଆ ବୁଝୁଛନ୍ତି, ସିଏ ଥିଲେ ଦେଖେଇଥାନ୍ତି ଏନେ। ତ ଏମିତି ସବୁ। ଯଦି ଆପଣମାନଙ୍କର କାହାର ବି ଅର୍ଡ଼ର କରିବାର ଅଛି କି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ମୋତେ କମେଣ୍ଟ କରନ୍ତୁ, ମୁଁ ଅଙ୍କଲଙ୍କ ସହ କଥା କରିଦେବି। ମାନେ ତାଙ୍କ ଅଙ୍କଲଙ୍କ ନମ୍ବର ଦେବି, ଅଙ୍କଲଙ୍କ ସହ ଆପଣ କଥା ହେଇଯିବେ। ବହୁତ ବଢ଼ିଆ ଏମିତି ସବୁ। ତ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଟାଟା, ଜୟ ଜଗନ୍ନାଥ।